ଆଜି ମୋର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କ ପାଇଁ ବା ଶ୍ରୋତା ଭାଇ ଭଉଣୀମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଛୋଟ ପ୍ରୟାସ କରୁଛି। ଆପଣଙ୍କର ସହଯୋଗ ହିଁ ମୋର କାମନା। ଦୟାକରି ମତାମତ ଜଣାଇବେ, ମୋର ଭୁଲ ଠିକକୁ ସଂଶୋଧନ କରିବେ ବୋଲି ମୋର ଆଶା। ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର କିଛି ଅଂଶ ଆପଣମାନଙ୍କ ପାଇଁ ଗଦ୍ୟ ରୂପରେ ନେଇକି ଆସିଛି। ଆସନ୍ତୁ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ବିଷାଦ ଯୋଗ, ୧ମ ପଦଠାରୁ 11 ତମ ପଦ ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ଏହା ଥିଲା ରାଜା ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନର ଘୋଷଣା। ତେଣୁ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଲା। କୃଷ୍ଣ, ଭୀଷ୍ମ, ଦ୍ରୋଣ, ଯୁଧିଷ୍ଠିର, ଗାନ୍ଧାରୀ କେହି ବି ରୋକିବାକୁ ସକ୍ଷମ ହେଲେ ନାହିଁ। ତେଣୁ ପାଣ୍ଡବ ବାହିନୀ ଏବଂ କୌରବ ବାହିନୀ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ କରିବାକୁ ସୁସଜ୍ଜିତ ହୋଇସାରିଛନ୍ତି। ଯୁଦ୍ଧ ପୂର୍ବରୁ ମହର୍ଷି ବ୍ୟାସଦେବ ଅନ୍ଧ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧ ଦେଖିବା ପାଇଁ ଦିବ୍ୟଚକ୍ଷୁ ପ୍ରଦାନ କରିବାକୁ ଇଚ୍ଛା କଲେ। ମାତ୍ର ସେ କୁଳକ୍ଷୟ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ ବୋଲି କହିବାରୁ ତାଙ୍କର ସାରଥୀ ବା ମନ୍ତ୍ରୀ ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ଦେଇ ଫେରିଗଲେ। ମହାଭାରତ ଯୁଦ୍ଧ ପୂର୍ବରୁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନାଦି ମୋର ପୁଅମାନେ ଓ ପାଣ୍ଡବମାନେ ସମବେତ ହେଇ କ'ଣ କ'ଣ କରୁଛନ୍ତି ମୋତେ କୁହ। ସଞ୍ଜୟ କହିଲେ, ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କୁ ବ୍ୟୂହକାରରେ ସଜ୍ଜିତ ହୋଇଥିବାର ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ପାଣ୍ଡବଙ୍କ ସୈନ୍ୟସଜ୍ଜା ଦେଖନ୍ତୁ। ପାଣ୍ଡବମାନଙ୍କର ସୈନ୍ୟବଳ ଆମ ସୈନ୍ୟବଳଠାରୁ କମ୍ ହୋଇଥିଲେ ବି ଯୁଦ୍ଧ ପାଇଁ ଯଥେଷ୍ଟ ସମର୍ଥ ଅଟନ୍ତି। ପାଣ୍ଡବମାନଙ୍କ ପକ୍ଷରେ ଭୀମ, ଅର୍ଜୁନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ବୃଷ୍ଣିବଂଶୀୟ ଚେକିତାନ, କାଶୀରାଜା କୁନ୍ତିଭୋଜ ପୁରଜିତ, ନରଶ୍ରେଷ୍ଠ ଶୈବ୍ୟ, ବିକ୍ରମଶାଳୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ପ୍ରତିବିନ୍ଧ୍ୟ, ସୁତସୋମ, ସୁତକର୍ମା, ଶତାନୀକ, ଶ୍ରୁତସେନ ପ୍ରଭୃତି ଯୋଗଦାନ କରିଛନ୍ତି। ସେହିପରି କୌରବମାନଙ୍କ ପକ୍ଷରେ ଦ୍ରୋଣ, ପିତାମହ ଭୀଷ୍ମ, ଯୁଦ୍ଧଜୟୀ କୃପାଚାର୍ଯ୍ୟ, ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଓ ଜୟଦ୍ରଥ, ଏହିପରି ଆହୁରି ଅନେକ। ଶେଷରେ ଦୁର୍ଯ୍ୟୋଧନ ପ୍ରଧାନ ସେନାପତି ଭୀଷ୍ମଙ୍କୁ ସର୍ବତୋଭାବରେ ରକ୍ଷା କରିବାକୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅନୁରୋଧ କଲେ। ନମସ୍କାର, ଆଜି ପାଇଁ ଏତିକି।